ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ପରିପ୍ରସାଦ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର, ଆଜି ହେଉଛି ତୃତୀୟ ପାଳି। ତ ଗାଧୋଇ ପାଧେଇକି ରେଡ଼ି ହେଇକି ଚାଲି ଆସିଲି ସାଙ୍ଗମାନେ। ପୁରା ଚୁଟି ସାମ୍ପ କରିକି ପଳେଇ ଆସିଛି। ତ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ଆମ ଘରେ ତ ଆଜି ଗୋଟେ ଛୋଟ ସାପଟେ ପଶିଯାଇଥିଲା। ମୁଁ ତାକୁ ବାଡ଼େଇ ବାଡ଼େଇକି ମାରିଦେଇଛି ଗୋଟେ ପଟାରେ। ତ ଯେବେ ସାଙ୍ଗମାନେ, ଆମେ ତ ହେୟାର୍ ୱାଶ୍ ଯେତେବେଳେ କରୁଛେ, ତ ଚୁଟିଟା ଶୁଖିଗଲା ପରେ ସମସ୍ତଙ୍କର ତ ମାନେ ସାଇନିଂ ଚୁଟି ନୁହେଁ, ମାନେ କାହାର ତ କୁଞ୍ଚକୁଞ୍ଚିଆ ଚୁଟି, କାହାର ଏମିତି ସିଲ୍କି ଚୁଟି, ସିଲ୍କି ସାଇନିଂ ଭଳିଆ ଚୁଟି। ତ ସିଲ୍କି ସାଇନିଂ କରିବା ପାଇଁକି ମାନେ ପାନିଆ ମୁଣ୍ଡ ସଫା କରିକି ଆସିବା ପରେ ତ ପାନିଆ ପଶେନି, ବହୁତ ସମୟ ଲାଗେ ତାକୁ ଛିଣ୍ଡେଇବା ପାଇଁ। ମାନେ ତା'ର ଯେଉଁ ଅଟରାଟା ହେଇଥିବ ବା ଯେଉଁ ଅଡ଼ୁଆ ହେଇଥିବ, ସେଇଟା ଛିଣ୍ଡେଇବା ପାଇଁ ବହୁତ ସମୟ ଲାଗେ। ତ ଚୁଟି ମୁଁ ଫାଷ୍ଟ ସାମ୍ପ କରିଦେଇ ପଳେଇ ଆସିଲି। ପଳେଇ ଆସିକି ତାକୁ ଭଲସେ ଶୁଖେଇ ଦେଲି ଖରାରେ। ଯେହେତୁ ଥଣ୍ଡା ହେବ, ପାଣି ରହିବ ମୁଣ୍ଡରେ, ଖରାରେ ଟିକେ ଭଲସେ ପୋଛାପୋଛି କରିଦେଇକି ଖରାରେ ଭଲସେ ଶୁଖେଇଦେଲି। ତ ସାଙ୍ଗମାନେ ଦେଖନ୍ତୁ, ଶୁଖେଇ ଦେବା ପରେ ତ କୁଣ୍ଡେଇବା ତ ଯାହା ବି ହେଲେ ମୁଣ୍ଡଟା କୁଣ୍ଡେଇବାକୁ ପଡ଼ିବ। ତ କୁଣ୍ଡେଇବା ପାଇଁ ଫାଷ୍ଟ ତ ଅଡ଼ୁଆ ହେଇଯିବ, ଚୁଟିକି ଝିଙ୍କି ଝିଙ୍କି ବହୁତ କଷ୍ଟ ହୁଏ ଚୁଟି। ତ ସାଙ୍ଗମାନେ ଦେଖନ୍ତୁ, ଚୁଟିଟା ଶୁଖିଗଲା ପରେ ବା ଅଳ୍ପ ଅଳ୍ପ ଓଦା ଥିବ, ସିଲ୍କି ସାଇନିଂ ଏଇଥିରୁ 3-4 ପ୍ୟାକେଟ୍ ମୁଁ ଲଗେଇ ଦେଇଛି। ତ ଲଗେଇ ସାରିବା ପରେ ଆଉ ଟିକେ ବି ଝିଞ୍ଝଟ ନାହିଁ, ଏମିତି ଅଏଲ୍ ଟାଇପ୍ର ବାହାରିବ। ତ ବାହାରିବା ପରେ ମୁଁ ଏମିତି ଚୁଟିରେ ଭଲସେ ଏମିତି ମସାଜ କଲା ଭଳି ଲଗେଇ ଦେଇଛି। ତ ସାଙ୍ଗମାନେ, ଭଲସେ ମସାଜ କଲା ଭଳି ଲଗେଇ ଦେଇଛି। ଦେଖନ୍ତୁ, ମାନେ ଚୁଟି ପୁରା ସ୍ମୁଥ୍ ହେଇଯାଇଛି। ମାନେ ଚୁଟି ସଫା କଲା ଭଳି ବି ମୋତେ ଲାଗୁନି, ସତିକି ଲାଗୁଛି ତେଲ ଲଗେଇଲା ଟାଇପ୍ର ଲାଗୁଛି। ତ ଆରାମସେ ପାନିଆରେ ପୁରା କୁଣ୍ଡେଇ ହେଇଯାଉଛି ଚୁଟି, ଆଉ ଅଡ଼ୁଆ ନାହିଁ, କିଛି ନାହିଁ, ଆରାମସେ ଚୁଟି କୁଣ୍ଡେଇ ହେଇଯାଉଛି। ତ ଆପଣମାନେ ବି ଲଗାନ୍ତୁ, ବହୁତ ବଢ଼ିଆ। ଆପଣମାନେ ତ ଲଗାଉଥିବେ। ତ ମୁଁ ତ ୟାକୁ ପ୍ରାୟ ଟାଇମ୍ ୟୁଜ୍ କରେ। ଚୁଟି ସଫା କରିସାରିଲା ପରେ ତାକୁ ଲଗେଇଦେଲେ ପୁରା ସ୍ମୁଥ୍ ସ୍ମୁଥ୍ ଆଉ ସାଇନିଂ ବି ଚୁଟିଟା କରିବ। କେତେ ସାଇନିଂ କରୁଛି ଦେଖନ୍ତୁ ସାଙ୍ଗମାନେ। ତ ବହୁତ ବଢ଼ିଆ, ଆଉ ହାତକୁ ବି ପୁରା ମୁଲାୟମ ନରମ ଲାଗିବ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ସିଲ୍କି ସାଇନିଂଟା। ସେ ଟିକେ ଲଗେଇଦେଲେ ଚୁଟି ପୁରା ସ୍ମୁଥ୍ ସ୍ମୁଥ୍ ଆଉ ଅଡ଼ୁଆ ନାହିଁ। ଆରାମସେ ପାନିଆ ପଶେଇବ ତ ଆରାମସେ ଚୁଟି କୁଣ୍ଡେଇ ହେଇଯିବ। ତ ମୁଁ ଏବେ କୁଣ୍ଡେଇକି ତ ଆପଣ ତ ସାଙ୍ଗମାନେ ଦେଖନ୍ତୁ, ଆରାମସେ ଚୁଟି କୁଣ୍ଡେଇ ହେଇଯାଉଛି ଆଉ ଚୁଟିଟା କେତେ ସିଲ୍କି ସାଇନିଂ ଲାଗୁଛି ତାକୁ ଲଗେଇଦେଲେ। ୱାଓ, ଦେଖନ୍ତୁ, ବଢ଼ିଆ ଲାଗୁଛି। ମୋତେ ତ ନିଜକୁ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଯେହେତୁ ଆଜି ମଙ୍ଗଳବାର ସାଙ୍ଗମାନେ, ପୂଜା ପାଇଁ ସବୁ କିଛି ଥୋଇ ଦେଇଛି, ମାନେ ସଜ କରିକି। ଏବେ ଗାଁରେ ଘଟ ବାଜିଲେ ସେ ସବୁ ଭୋଗ ପାଇଁ ଆସିବେ ମାଗିବା ପାଇଁ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଭୋଗ ସବୁ ସଜାଡ଼ିଛି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ରହିଛି ମୋର ସବୁ ମଙ୍ଗଳବାର ପାଇଁ ଓଷା ପାଇଁ ଭୋଗ ଆଉ ଛାତ ଉପରୁ କିଛି ଆଣିଥିବା ଫୁଲ। ସାଙ୍ଗମାନେ ଦେଖନ୍ତୁ, କେତେ ପ୍ରକାର ଫୁଲ ମୋ ଛାତ ଉପରେ ହେଇଛି। ଛାତ ଉପରୁ ସାଙ୍ଗମାନେ ଦୁବ ଆଣିଛି। ଏଇ ଆଲାମଣ୍ଡା ଫୁଲ ହେଇଥିଲା, ତାପରେ ଅପରାଜିତା ଫୁଲ ହେଇଥିଲା, କରବର ଫୁଲ ହେଇଥିଲା, ତାପରେ ମଲ୍ଲି ଫୁଲ ହେଇଥିଲା, ଏମିତି ସବୁ ଫୁଲ, ଚନ୍ଦନ ମନ୍ଦାର ଆଉ ନାଲି ମନ୍ଦାର, ନାଲି ମନ୍ଦାର ଏଇଠି ଅଛି। ଏଇସବୁ ଜିନିଷ ହେଇଥିଲା। ଛାତ ଉପରେ ବି ଦୁବ ଆଣିଛି ସାଙ୍ଗମାନେ। ମଲ୍ଲି ତ ଏବେ ବହୁତ ସାରା ଫୁଟୁଛି, ଗଛରେ ବହୁତ ସାରା କଢ଼ ହେଇଛି। ତ ସାଙ୍ଗମାନେ, ମୁଁ କ'ଣ କ'ଣ ଭୋଗ ସବୁ ସଜାଡ଼ିଛି ଦେଖନ୍ତୁ। ଧୂପକାଠି ଗୁଆ ଘିଅରେ ବଳିତା କରିଦେଉଛି, ଦିଅଙ୍କୁ ଦିଆଯିବ। ତ ଏଇଠି ସାଙ୍ଗମାନେ ମୁଁ ରଖିଛି କଞ୍ଚା କ୍ଷୀର, ତ ପଣା ପାଇଁ ଦିଆଯିବ। ମୁଁ ହଳଦୀ ପାଣି ବି କେହି କେହି ଦିଅନ୍ତି, ତ ମୁଁ କ୍ଷୀର ବି ଦିଅନ୍ତି, ହଳଦୀ ପାଣି ଦିଅନ୍ତି। ମୁଁ କ୍ଷୀର ଏଇଠି ରଖିଛି। ତ ମୋର ଭୋଗରେ କ'ଣ ଅଛି ଦେଖନ୍ତୁ। ଚାଉଳିଆ ଅଛି ଆଉ ତରଭୁଜ ଅଛି, ତା ଭିତରେ ସେଓ ମଧ୍ୟ କାଟିକି ରଖିଦେଇଛି। ଆଉ ଏପଟ ସାଇଡ଼୍ରେ ସାଙ୍ଗମାନେ ଅଛି କଦଳୀ, 6ଟା କଦଳୀ ତା ଭିତରେ ସବୁ ଅଛି। ମୁଁ ସଜାଡ଼ିକି ଥୋଇ ଦେଇଛି, ସେ ଜଣେ ମାଉସୀ ଆସିବେ, ନେଇକି ଯିବେ। ତ ଏଇଭଳି ସବୁ ଥୋଇଛି। ତ ଆପଣମାନଙ୍କ ଆଡ଼େ ଓଷା କେତେଟାରେ ମାନେ ହୁଏ, ଯେଉଁ ଆମର ଭୋଗ କେତେଟାରେ ହୁଏ? ଆମର ତ ଏପଟେ 10ଟାରେ ଆରମ୍ଭ ହୋଇଯାଏ। ଆପଣଙ୍କ ଆଡ଼େ ସବୁ କେତେଟାରେ ହୁଏ, ଆପଣମାନେ କମେଣ୍ଟରେ କହିବେ। ତ ଏଇଭଳି ସବୁ ଆଜି ମୋର ଚୈତ୍ର ମାସ ମଙ୍ଗଳବାର ପାଇଁ ଚାଲିଛି। ଦେଖିପାରୁଥିବେ ମୋର ଭୋଗଟି କେତେ ସୁନ୍ଦର ଲାଗୁଛି। ମା ମଙ୍ଗଳାଙ୍କ ପାଇଁ ଭୋଗ ସଜାଡ଼ି ଦେଇଛି। ତ ଆପଣମାନେ ବି ମା ମଙ୍ଗଳାଙ୍କ ପାଇଁ ଭୋଗ ସଜାଡ଼ନ୍ତୁ, ଓଷା କରନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମା ମଙ୍ଗଳା ଆପଣମାନଙ୍କର ସବୁବେଳେ ସଦୟ ହୁଅନ୍ତୁ, ଆପଣମାନଙ୍କ ଚଲାପଥରେ କୁସୁମିତ ହୁଅନ୍ତୁ, ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ମା ମଙ୍ଗଳା ରଖନ୍ତୁ। ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।